3ଟା 3:30 ବେଳେ ନିଆଁ ଲାଗିଲା ବୋଲି ଫୋନ୍ କଲେ। ଆମେ ଆସିକି ସେଠୁ ଦେଖିଲା ନିଆଁ ଜଳୁଛି। ସେତେବେଳେ ଜଳି ସାରିଲେଣି, 75% ଜଳି ସାରିଲେଣି। ସେଠୁ ପାଣି ମାରିକି ଲିଭେଇଲୁ। ଆଉ ଲିଭେଇଲୁ, 2 ଘଣ୍ଟା ଖଣ୍ଡେ ଲାଗିଲା। ତାପରେ ଦମକଳ ଗାଡ଼ିକି ଫୋନ୍ କରିଥିଲୁ, ଯେତେବେଳେ ନିଆଁ ଲିଭି ସାରିଲେଣି। ତାପରେ ଥାନାକୁ ଫୋନ୍ କରିଥିଲୁ, ଥାନାବାଲା ଆସିଥିଲେ, ଚନ୍ଦକା ଥାନାବାଲା ଆସିକି ଦେଖିକି ଯାଇଛନ୍ତି।
କେତେଟା ଗାଡ଼ି ଥିଲା?
ଗାଡ଼ି 4ଟା ଗାଡ଼ି ଥିଲା, 4ଟା ଗାଡ଼ି ଯାକ ଜଳି ଯାଇଥିଲା ସବୁ।
ଚାରିଟା ଯାକ ଗାଡ଼ି କ'ଣ କ'ଣ ଗାଡ଼ି ଥିଲା?
ଗାଡ଼ି ୟୁନିକର୍ନ ଥିଲା, ଜୁପିଟର ଥିଲା, ଆଉ 4ଟା ଗାଡ଼ି ସବୁ।
କେତେବେଳେ ଦେଖିଲେ ରାତିରେ?
ଆମେ ସେ 4ଟା ରାତିରେ ଆମକୁ ଦେଖିଲୁ।
ଜୋରେ ଜଳୁଥିଲା?
ହଁ, ନିଆଁ ଜଳୁଥିଲା ସେତେବେଳେ, ଜଳି ଯାଇଥିଲା, 75% ଜଳିଯାଇଛି। ସନ୍ଦେହ ତ କରୁଛୁ, ଆମେ କିଏ ପେଟ୍ରୋଲ ପକେଇକି ଦିଆସିଲି ମାରିଛି ବୋଲି ସନ୍ଦେହ କରୁଛୁ। ହେଲେ ଆମେ ତ ଆଖିରେ କାହାକୁ ଦେଖିନୁ, ସନ୍ଦେହ କରୁଛୁ ସେମିତି। ନହେଲେ ପେଟ୍ରୋଲ ଗାଡ଼ି କେମିତି ମନକୁ ମନ ଜଳିବ, ଆମେ ସନ୍ଦେହ କରୁଛୁ। ଆଉ ଥାନାବାଲା ଯଦି ସେଇଆ ସନ୍ଦେହ କରୁଛନ୍ତି, ଆମେ ଯଦି ସନ୍ଦେହ କରୁଛୁ। ଯଦି ସିସି କ୍ୟାମେରା ତଦନ୍ତ ହୁଅନ୍ତା, ତାହେଲେ ପ୍ରକୃତ ରହସ୍ୟଟା ଜଣାପଡ଼ନ୍ତା। ନା, ସନ୍ଦେହ କାହାକୁ ଦେଖିନୁ ନାହିଁ କାହା ଉପରେ। ଆଙ୍କର ଆଦି ଶତ୍ରୁ କାହାର ଏଠି ନାହାନ୍ତି, ସନ୍ଦେହ ନାହିଁ କାହା ପରେ ଏମିତି। ହେଲେ ଆମେ ଭାବୁଛୁ ପେଟ୍ରୋଲ ଗାଡ଼ି ଜଳିଛି କେମିତିଆ, ପାଖରେ ହେଲା ଆକାରରେ ଆମର କାଳେ ହେବ, ସେଥିପାଇଁ ଟିକେ ତଦନ୍ତ କଲେ ଭଲ ହୁଅନ୍ତା। ହଁ, ସେ ଧାଁସ ପଶିଥାନ୍ତା, ଯାହା ହଉ ପାଣି ଠିକ୍ ସମୟରେ ଆସି ଲିଭେଇ ଦେଲୁ ବୋଲି ଧାଁସଟା ପଶି ପାରିଲିନି। ଆଉ ଗୋଟେ ଟାଙ୍କି ଫାଟିଛି। ପେଟ୍ରୋଲିଂ ତ ହେଇଥିଲା ରାତିରେ, ହେଲେ ଆଉ ପେଟ୍ରୋଲିଂଟା ତ ଏନି ଟାଇମ୍ ହେଉନି, ଯେତେବେଳେ ତାଙ୍କର ସେ ରାତିରେ ଯାଇକି ଆସୁଛନ୍ତି। ତା ଭିତରେ ରାତି ଅଧରେ କ'ଣ ଆସିଛି ଆଉ ସେଇଟା ଆମେ ଆଉ କହିପାରିବୁନି।